ଆଇପିଏଲ୍ ମ୍ୟାଚ୍ ବେଳେ କମେଣ୍ଟ୍ରିକୁ ନେଇ ସୋସିଆଲ ମିଡିଆରେ ବିବାଦ। ବିରାଟ କୋହଲିଙ୍କୁ ନେଇ ସୁନୀଲ ଗାଭାସ୍କରଙ୍କ ବୟାନକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି। ଅନୁଷ୍କା ଶର୍ମାଙ୍କ ନାଁ ନେଇ ବିରାଟ କୋହଲିଙ୍କୁ ଟାର୍ଗେଟ କରିଥିଲେ। ଗାଭାସ୍କରଙ୍କ ବୟାନ ଉପରେ ଜବାବ ଦେଇଛନ୍ତି ବିରାଟ କୋହଲିଙ୍କ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା। ଗତକାଲି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିରୋଧରେ ମ୍ୟାଚ୍ ବେଳେ କେଏଲ୍ ରାହୁଲଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ ବିରାଟ କୋହଲି। ଏହି ସମୟରେ ଅନୁଷ୍କାଙ୍କ ନାଁ ନେଇ ବିରାଟଙ୍କୁ ଟାର୍ଗେଟ କରିଥିଲେ ଗାଭାସ୍କର। ଏହି ବୟାନକୁ ନେଇ ସୋସିଆଲ ମିଡିଆରେ ହଙ୍ଗାମା ସୃଷ୍ଟି ହୋଇଛି। ତାଙ୍କ ବୟାନ ଅପ୍ରିୟ ବୋଲି ଭିଡିଓ ପୋଷ୍ଟ କରି କହିଛନ୍ତି ଅନୁଷ୍କା ଶର୍ମା। ସୋସିଆଲ ମିଡିଆରେ ବିବାଦ ଟ୍ରେଣ୍ଡ କରିବାରେ ଲାଗିଛି। କିଛି ଲୋକ କମେଣ୍ଟ୍ରି ପ୍ୟାନେଲରୁ ଗାଭାସ୍କରକୁ ହଟାଇବା ପାଇଁ ଅପିଲ କରିଛନ୍ତି। ଗାଭାସ୍କରଙ୍କ ସମର୍ଥକ ମଧ୍ୟ ସୋସିଆଲ ମିଡିଆରେ ଜବାବ ଦେଇଛନ୍ତି। ଏହା ମଧ୍ୟରେ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଭାଇରାଲ ହେଉଛି। ଲକଡାଉନ ସମୟରେ ବିରାଟ କୋହଲି ଓ ଅନୁଷ୍କା ଶର୍ମା କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳୁଛି। ପ୍ରଥମେ ଅନୁଷ୍କା ବ୍ୟାଟିଂ କରୁଛନ୍ତି, ବିରାଟ ବୋଲିଂ କରୁଛନ୍ତି। ଏହାପରେ ବିରାଟ ବ୍ୟାଟିଂ କରୁଛନ୍ତି ଓ ଅନୁଷ୍କା ଶର୍ମାଙ୍କୁ ବୋଲିଂ କରୁଥିବାର ଦେଖିବାକୁ ମିଳିଛି। ଗତକାଲିର ମ୍ୟାଚ୍ ବେଳେ ଏ ସମ୍ପର୍କରେ ମଧ୍ୟ କହିଥିଲେ ଗାଭାସ୍କର।